ଆଜି କ'ଣ ବନେଇବ?
ଆଜି ଝିଅର ସ୍କୁଲ ଷ୍ଟାର୍ଟ ହେଲା। ଝିଅର ସ୍କୁଲ ଟିଫିନ ବକ୍ସ ପ୍ରିପାରେସନ ଆଜି ଦେଖେଇବି। ତ ଭ୍ୟାକେସନ ସରିଗଲା, ପିଲାଙ୍କର ସ୍କୁଲ ଷ୍ଟାର୍ଟ, ମା ମାନଙ୍କର ବି କାମ ସକାଳୁ start.
Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ତା ପୂର୍ବରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ମୋ ଫ୍ରେଣ୍ଡସ୍ ମାନଙ୍କର ଦିନଟା ବହୁତ ଭଲରେ କଟୁ। ଖାଲି ଦିନଟା ନୁହଁ, ବର୍ଷଟା ବି ସମସ୍ତଙ୍କର ଭଲରେ କଟୁ। ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ତ ଅଲରେଡ଼ି ମୁଁ କହିଦେଇଛି, ଝିଅର ସ୍କୁଲ ଟିଫିନ୍ ବକ୍ସ ପ୍ରିପାରେସନ୍ କରୁଛି। ତ ବହୁତ ଦିନରୁ ସ୍କୁଲ ଟିଫିନ୍ ବକ୍ସ ପ୍ରିପାରେସନ୍ ମୁଁ ଦେଖେଇ ନଥିଲି, ତ ଭାବିଲି ଆଜି ଏ କ୍ଲିପ୍ଟା ସେୟାର କରିଦେବି। ତ ଏଇଠି ଅଟାଟା ଆଗ ଚକଟିକିନା ରଖିଦେଲି। ତାପରେ ଚାଲନ୍ତୁ ଏବେ କରିବା ଆଳୁର ଟିକି, ପୁରା ଡିଫରେଣ୍ଟ ଷ୍ଟାଇଲ୍ ଆଉ ବହୁତ ଜଲ୍ଦି ବି କରିପାରିବା। ତ ଆକ୍ଚୁଆଲି ଆଳୁ ଟିକିଟା ବଏଲ୍ ଆଳୁରେ ହେଇଥାଏ। ବଏଲ୍ ଆଳୁ ଯଦି ଥିବ, ଆପଣମାନେ କରିପାରିବେ। କିନ୍ତୁ ମୋ ଭଳିଆ ଯଦି ଆପଣମାନେ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି କମ୍ ସମୟରେ, ତ ଏମିତି କଞ୍ଚା ଆଳୁକୁ ଚୋପା ଛଡ଼େଇଦେଲି, ତାକୁ ଗ୍ରେଟରରେ ଗ୍ରେଟ୍ କରିନେଲି। ଗ୍ରେଟରର ବଡ଼ ପଟେ ଏଇଠି ମୁଁ ଗ୍ରେଟ୍ କରିନେଇଛି। ତ ଏଇଠି ଆଳୁକୁ ମୁଁ ବହୁତ ଭଲସେ ଧୋଇଦେବି, କାହିଁକିନା ଆଳୁରୁ ବହୁତ ଷ୍ଟାର୍ଚ ବାହାରିଥାଏ ଆଉ ସେଗୁଡ଼ା କାଢ଼ିଦେବାଟା ହିଁ ବହୁତ ଭଲ। ତ ଏଇଠି ଆଳୁଟାକୁ ଧୋଇକିନା ଭଲ କି ଚିପୁଡ଼ିକିନା ତାକୁ ଏଇଠି ଗୋଟେ ଜାଗାରେ ରଖିଦେବା, କାହିଁକିନା ଆଳୁରୁ ଭଲସେ ପାଣିଟା ନିଗିଡ଼ି ଯିବା ଦରକାର। ଆଳୁଟା ଯଦି ଶୁଖିଲା ରହିବ, ଆମ ଟିକିଟା କରିବା ପାଇଁ ଇଜି ହେବ। ତ ଏଥିରେ କିଛି ବେସିକ୍ ମସଲା ପାଉଡର ଆଡ଼୍ କରିନେବି। Black pepper, normal salt add କରିନେଲି। ଆପଣମାନେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିପାରିବେ। ଜିରା ପାଉଡର, ଧନିଆ ପାଉଡର, କିଚେନ୍ କିଙ୍ଗ ମସଲା, କାଶ୍ମୀର ଚିଲି ପାଉଡର, ହଳଦୀ ପାଉଡର, ସବୁଥିରୁ ଅଳ୍ପ ଅଳ୍ପ ମୁଁ ନେଇଛି। ଆଉ ମେନ୍ ହେଉଛି ଆମର କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ନଥିଲେ ରାଇସ୍ ପାଉଡର ବି ଆପଣମାନେ ଆଡ଼୍ କରିପାରିବେ। ତ ରାଇସ୍ ପାଉଡର ବହୁତ କ୍ରିସ୍ପି ଲାଗିଥାଏ, କିନ୍ତୁ ବେସନ ଏତେ ଆଡ଼୍ କରିବେନି। ଯଦି ବେସନ ଆଡ଼୍ କରିବେ, ତାହେଲେ ଗୋଟେ ସ୍ପୁନ୍ ଆଡ଼୍ କରିବେ। ସେଥିରେ ରାଇସ୍ ପାଉଡର ନହେଲେ କର୍ଣ୍ଣଫ୍ଲୋର ବି ଆଡ଼୍ କରିକିନା କରିବେ। ଏଠି ମୋତେ ଆଳୁରେ ଟୋଟାଲି ପାଣି ଦେବାକୁ ପଡ଼ିଲାନି, କାହିଁକିନା ସେଥିରେ ଯେଉଁ ଲୁଣଟା ଆମେ ଆଡ଼୍ କଲେ, ଆଳୁରୁ ବହୁତ ପାଣି ଅଂଶ ବି ବାହାରିଲା। ତ ଏଇ କର୍ଣ୍ଣଫ୍ଲୋର ଆଡ଼୍ କରିକି ତାକୁ ଭଲ କିନା ଚକଟିକିନା ମିକ୍ସ କରିଦେଲି। ତ ବହୁତ ବଢ଼ିଆ ପରଫେକ୍ଟ ଆମର ଟିକିଟା ଏବେ କରିନେବା। ତ ଏଠି ତାୱାଟା ଗରମ ହେଲା ପରେ ରିଫାଇନ୍ ଅଏଲ୍ ଆଡ଼୍ କରିଥିଲି। ଛୋଟ ଛୋଟ ଟିକି ଟାଇପ୍ର କରି ୟାକୁ ଭାଜି ନେବା। ଆପଣମାନେ ଚାହିଁଲେ ୟାକୁ ଅଏଲ୍ରେ ଫ୍ରାଏ କରିପାରିବେ, କିନ୍ତୁ ଅଏଲ୍ରେ ଫ୍ରାଏ କରିବା ଟୋଟାଲି ବି ଦରକାର ନାହିଁ। ଏମିତି ଆମେ ତାୱାରେ ଅଳ୍ପ ଟିକେ ତେଲ ପକେଇକି ଭାଜିକି କରିପାରିବା। ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଆଉ ଏତେ କ୍ରିସ୍ପି ଲାଗିବ ନା, କାହିଁକିନା ଏଥିରେ ଆମେ କର୍ଣ୍ଣଫ୍ଲୋର ଆଡ଼୍ କରିଛେ। ଆପଣମାନେ ରାଇସ୍ ପାଉଡର ଆଡ଼୍ କଲେ ବି କରିପାରିବେ, କିନ୍ତୁ ବେସନରେ ଏତେ କ୍ରିସ୍ପି ଲାଗିବ ନାହିଁ। ବାସ୍, ମାନେ ଗୋଟେ ଚାମଚ ଆପଣମାନେ ଆଡ଼୍ କରିପାରିବେ ସେଥିରେ। ତ ଆକୁ ଭଲ କିନା ଆକୁ ତାୱାରେ ସେକି ସେକି ଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ସ୍ଲୋ ରଖିଛି, କାହିଁକିନା ଟିକେ ଯେତେ ମାନେ ସେକିକିନା ଭଲ କିନା କରିବା, ବହୁତ ଭଲ କ୍ରିସ୍ପି ବି ଲାଗିବ ଆମର ଆଳୁ ଟିକିଟା। ତ ଆପଣମାନେ ଦେଖିଲେ ନା, ଡିଫରେଣ୍ଟ ଷ୍ଟାଇଲର ଆମର ଆଳୁ ଟିକି, ଆଉ ବହୁତ ଜଲ୍ଦି ବି ହେଇଯିବ। ଯଦି ବଏଲ୍ ଆଳୁ ଥିବ, ଆପଣମାନେ ବଏଲ୍ ଆଳୁରେ କର୍ଣ୍ଣଫ୍ଲୋର ଆଡ଼୍ କରିକିନା କରିପାରିବେ। କିନ୍ତୁ ମୋତେ ବଏଲ୍ ଆଳୁଠୁ ମୋତେ ଏମିତି ଯେଉଁ କଞ୍ଚା ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିକି ଆଡ଼୍ କରିକି କଲେ, ତା ଟିକିର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ଟିକିଟା କ'ଣ ପାଇଁ କଲି କହିଲେ, କାହିଁକିନା ମୁଁ ରୁଟିରେ ଏଇଠି ମୋ ଝିଅକୁ ଆଳୁ ଟିକିଟା ରୋଲ୍ କରିକି ଦେବି। ଆଉ ଏତେ ଇଜି, ଆଉ ପିଲାମାନେ ନା ଖୁସିରେ ଖାଇଦେବେ। ତ ଆପଣମାନେ ଚାହିଁଲେ ସବୁ ଭେଜିଟେବୁଲ୍ ମିକ୍ସ କରିକିନା ବି ତା ଟିକି କରିପାରିବେ। ତ ମର୍ଣ୍ଣିଂ ଟାଇମ୍ ଆଉ ପାଖରେ ବହୁତ କମ୍ ସମୟ ଥାଏ, ପିଲା ସ୍କୁଲ ଯିବେ, ହଜବେଣ୍ଡ ବି ଅଫିସ୍ ଯିବେ। ତ ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯେତେ କମ୍ ସମୟ ଭିତରେ ପୁରା ସୁପର ଟେଷ୍ଟି ଆଉ ହେଲ୍ଦି ଖାଇବା ମୋ ପିଲାକୁ କରିକି ଦେଇପାରିବି। ତ ସକାଳେ ବ୍ଲଗ୍ ସୁଟ୍ କରିବା ବହୁତ ହି ଡିଫିକଲ୍ଟ ହେଇଥାଏ, ଫିର୍ ବି ମୁଁ ଟିକେ ଚେଷ୍ଟା କରିଛି କ୍ଲିପ୍ଟା ଟିକେ ସେୟାର କରିବା ପାଇଁ। ତ ଆପଣମାନଙ୍କୁ ବି ଟିକେ ଇଜି ହେବ ପିଲାମାନଙ୍କୁ କରିକି ଦେବା ପାଇଁ, ଟିକେ ଆଇଡ଼ିଆ ବି ହେବ। ତ ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଥିବ ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସ ପ୍ରିପାରେସନ୍, ତ ମୋତେ ସେୟାର କରିପାରିବେ, କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ତ ଯଦି ରାତିର ରୁଟିଟା ବଳି ଯାଇଥିବ, ଆପଣମାନେ ସକାଳୁ ଏମିତି ପିଲାଙ୍କୁ କରିକି ଦେଇପାରିବେ, କାହିଁକିନା ବାସି ରୁଟିଟା ଦେହ ପାଇଁ ବହୁତ ଭଲ, ଖରାପ ନୁହଁ। ତ ଏଇଠି ରୁଟିରେ ଆପଣମାନେ ଟମାଟୋ କ୍ୟାଚଅପ୍ ନହେଲେ ଗ୍ରୀନ୍ ଚଟଣି ଲଗେଇ ପାରିବେ। ତ ମୋ ପାଖରେ ଏଇଠି ଚିଜ୍ର ସ୍ପ୍ରେଡ୍ ଥିଲା। ତ ଚିଜ୍ ସ୍ପ୍ରେଡ୍ଟା ପିଲାମାନଙ୍କୁ ଏମିତିରେ ବହୁତ ଭଲ ଲାଗେ। ନହେଲେ ଆପଣମାନେ ପନିର ତା ସହିତ ଚିଜ୍ ମିଶେଇକିନା ବି ମାୟୋନିଜ୍ ବି ଘରେ କରିପାରିବେ। କିନ୍ତୁ ମାର୍କେଟ ମାୟୋନିଜ୍ ଟୋଟାଲି ବି ୟୁଜ୍ କରନ୍ତୁନି, ବହୁତ ହି ଦେହ ପାଇଁ ଖରାପ। ତ ମୁଁ ବି ଆଗରୁ ୟୁଜ୍ କରୁଥିଲି, ଏବେ ତାକୁ ଛାଡ଼ି ଦେଇଛି। ଟୋଟାଲି ମାୟୋନିଜ୍ ମୁଁ ୟୁଜ୍ କରୁନାହିଁ। ଘରେ ମୁଁ ରେଡିମେଡ୍ ମାୟୋନିଜ୍ କରିକିନା କରୁଛି, ନହେଲେ ଚିଜ୍ ସ୍ପ୍ରେଡ୍ ଆଣିକିନା ୟୁଜ୍ କରୁଛି। ନହେଲେ ଆପଣମାନେ ଗ୍ରୀନ୍ ଚଟଣି ନହେଲେ ଟମାଟୋ କେଚଅପ୍ରେ ବି କରିପାରିବେ। ତ ଏଇଠି ରୁଟି ଉପରେ ମୁଁ ଚିଜ୍ ସ୍ପ୍ରେଡ୍ କରିଦେଲି। ତାପରେ ଆଳୁ ଟିକିକୁ ମଝିରୁ ଭାଙ୍ଗିକିନା ତାକୁ ମାନେ ମଝିରେ ଟିକେ ଦେଇଦେଲି, ସେଥିରେ ଅରିଗାନୋ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଫ୍ରେଣ୍ଡସ୍, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବାର ଅଛି, ତାହେଲେ ପିଆଜ, ଟମାଟୋ, ଗାଜର, କାକୁଡ଼ି ତାକୁ ଟିକେ ଆଡ଼୍ କରିକିନା ଖାଇବେ, ବହୁତ ହି ବଢ଼ିଆ ଲାଗିବ, ସୁପର ଟେଷ୍ଟି ଲାଗିବ। ଝିଅକୁ ଲଞ୍ଚ ପାଇଁ ଦଉଛି, ତ ଲଞ୍ଚ କଲା ବେଳକୁ ତାକୁ 12ଟା ପାଖାପାଖି ହେଇଥାଏ ଲଞ୍ଚ କରିବା ପାଇଁ। ତ ସେଥିରେ ପିଆଜ, କାକୁଡ଼ି ଆଉ ଗାଜର, ମାନେ ସେଥିରୁ ପାଣି ଅଂଶ ବାହାରିବ, ତା ସ୍ମେଲଟା ବି ଆସିବ। ତ ସେଥିପାଇଁ ମୁଁ ଏଇଟା ଆଉ ଆଡ଼୍ କରୁନି। ଯଦି ପିଆଜ, ଟମାଟୋ ଯଦି ଟିକେ ଭାଜିକିନା ଆପଣମାନେ ତାଥିରେ ବି ଦେଇପାରିବେ, ସେ ଟେଷ୍ଟଟା ବି ବହୁତ ଭଲ ଆସିବ। ତ ମୁଁ ଏମିତି ମୋ ଝିଅକୁ ଦେଇଦିଏ, ତାକୁ ବହୁତ ଭଲ ଲାଗିଥାଏ। ଆଉ ସିମ୍ପଲ୍ କମ୍ ସମୟରେ ଯେମିତି ପିଲାମାନଙ୍କୁ କରି ଦେଇପାରିବା, ମୁଁ ସବୁବେଳେ ଚେଷ୍ଟା କରେ। ତ ବ୍ରେକଫାଷ୍ଟ ପାଇଁ ଏଠି ଆପେଲ ଦେଇଦେଲି। ଆପେଲ ଟିକେ ଲେମ୍ବୁ ରସ, ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି, କାହିଁକିନା ଆପେଲର କଲର୍ ଚେଞ୍ଜ ହେବ ନାହିଁ। ବାସ୍, ମୋ ସ୍କୁଲ ଟିଫିନ୍ ବକ୍ସ ରେଡି। ରେଡି, ଚାଲ ସ୍କୁଲ। ଏତେ ଜୋରେ ବର୍ଷା ହଉଛି, ମାନେ ସ୍କୁଲ ଷ୍ଟାର୍ଟ ହେବାକୁ ବର୍ଷା ଷ୍ଟାର୍ଟ। କ'ଣ କରିବା ଆଜି? ସ୍କୁଲ ଛୁଟି ନେଇଯା। ଯେତେବେଳେ ପିଲାଦିନେ କ'ଣ ହୁଏ ନା, ଯେତେବେଳେ ବର୍ଷା ହବ, ଆଜି ଇଚ୍ଛା ହବ ମାନେ ଆଜି ବର୍ଷା ହଉଛି, ବଢିଆ ମଜା, ସ୍କୁଲ ଛୁଟି ମାନେ ଆଜି ହେଇଯିବ। ଆଉ ନନା ବୋଉ ପୁରା କହିଲେ ଚାଲ ସ୍କୁଲ, ଏମିତିକା ମୋର ହୁଏ। ସକାଳୁ ସକାଳୁ ଏତେ ଟ୍ରାଫିକ, ବର୍ଷାକୁ ଦାସ ବାବୁ ମୁଁ ଝିଅକୁ ଆସିଛୁ ଛାଡ଼ିବା ପାଇଁ। ଟ୍ରାଫିକ ଆପଣମାନଙ୍କୁ ଦେଖେଇ ଦଉଛି କେତେ ବଢିଆ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ବର୍ଷାକୁ କୋଉ ଭଳିଆ ଟ୍ରାଫିକ, ଆଉ ମାନେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନାହିଁ। ବାପରେ, ଯୋଉ ବାଙ୍ଗାଲୋର ଟ୍ରାଫିକ! ସକାଳେ ସ୍କୁଲ ଛାଡ଼ିବା ବହୁତ ବଡ଼ ଟାସ୍କ। ହଜବେଣ୍ଡ ଡେଲି ଛାଡ଼ନ୍ତି। ଆଜି ମୁଁ ଦେଖିକିନା ମାନେ ମୁଣ୍ଡ ପୁରା ଗୋଲ ବୁଲିଗଲା ପୁରା। ମୁଁ କହିଲି ଗରମ ଗରମ ଚା ପିଏ, ନହେଲେ ଆଉ କିଛି ହବନି। ଏତେ ଟ୍ରାଫିକ, ମାନେ ଏତେ ପାଖ ବାଟକୁ ମାନେ କେତେ କେତେ ସମୟ ଲାଗିଗଲା କହିଲ? 45 ମିନିଟ୍ସ ନା?
ନାଇଁ, ଆଉ କମ୍ ଲାଗିଲା ନା।
କମ୍ ହେଲା?
Half an hour।
ପାଖ ବି, ଏତେ ପାଖ ବାଟକୁ ମାନେ ଗାଡ଼ିରେ ଆମେ ରିଟର୍ନ କରିପାରିବୁନି। ଆମେ ପୁରା ମାନେ ରାଉଣ୍ଡ ଗୋଟେ ବୁଲେଇକିନା ଆସିଲୁ, ସେପଟେ ରିଟର୍ନ କରିକି ଆସିବା ବି ମୁସ୍କିଲ ପୁରା। ବାପରେ ବାପ!
ସ୍କୁଲ ଟାଇମରେ ତ ବହୁତ ଜାମ୍ ହେଇଯାଉଛି ସେ ଜାଗା ଆଉ।
ବହୁତ ଜାମ୍ ହେଇଯାଉଛି। ଚାହା ପିଆ ମୁଣ୍ଡ ଗରମ ହେଇଗଲାଣି ମୋର। ଯୋଉ ଟ୍ରାଫିକ ଜାମ୍ ଦେଖି ମୋ ମୁଣ୍ଡ ଜାମ୍ ହେଇଗଲାଣି।
You turn ବି ନେଇପାରିବନି ସେଇଠି।
ନା ପୁରା you turn ବି ନେଇପାରିବନି।
ମେନ୍ ରୋଡ ଯାଇକି ଆସିବାକୁ ପଡ଼ିଲା ପୁଣି ଆମକୁ।
ବାପରେ ବାପ! ସୋ ଫ୍ରେଣ୍ଡସ୍, ମୁଁ ତ ମୋ ମର୍ଣ୍ଣିଂ ଟିଟା ଏନ୍ଜୟ କରିବି, କାହିଁକିନା ଫୁଲ୍ ପୁରା ମୁଣ୍ଡ ଜାମ୍ ହେଇଛି ଟ୍ରାଫିକ୍ ଜାମ୍ ଦେଖିକିନା। ତ ଚାଟା ପିଇ ସାରେ, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ମୁଣ୍ଡ ତ ଜାମ୍ ହେଇଥିଲା ଟ୍ରାଫିକ୍ ଜାମ୍ ଦେଖିକିନା। ଚାହା ପିଇକିନା ଟିକେ ରିଲାକ୍ସ ହେଲି। ଘର ଯେତିକ କାମ ଥିଲା ସବୁ କାମ ସାରିଲି। ହଜବେଣ୍ଡ ଠାକୁର ପୂଜା କଲେ। ତାପରେ ବାହାରିଲି ଆମର ଲଞ୍ଚ କରିବା ପାଇଁ। ତ ଏଇଠି ଲଞ୍ଚର ପ୍ରିପାରେସନ୍ ଏଇଠି ମୁଁ କେମିତି କ'ଣ କରୁଛି ଦେଖାଉଛି। ଆଉ ଏଇ ଲଞ୍ଚଟା ଏଇ ଫ୍ରେଣ୍ଡସ୍ ଅଧଘଣ୍ଟା ଭିତରେ ଆପଣମାନେ କରିପାରିବେ, ବହୁତ ଇଜି। ଆଉ ବେଶୀ କିଛି ଏଥିରେ ମୁଁ କରୁନି। ତ ଆଜି ମୁଁ କରିବି କଡ଼ି ବିନା ପିଆଜ ରସୁଣରେ, ପୁରା ସୁପର ଟେଷ୍ଟି, ଆଉ ଦହି ବି ପଡ଼ିବନି, ଠିକ୍ ଅଛି। ତ ଏଇଠି ଟମାଟୋ କାଟିକିନା ରଖିଦେଲି, କାରଣ ଟମାଟୋ ପିଉରି କରିବି। 2ଟା ଟମାଟୋ ନେଇଯାଇଥିଲି। ତ ଏଇଠି ଭେଣ୍ଡି ନେଇଯାଇଛି। ତ ଭେଣ୍ଡି ଏଇଠି 5ଟାରୁ 6ଟା ନେଇଛି ଭେଣ୍ଡି। ତାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବା, କାରଣ ଗୋଟେ ଭେଣ୍ଡିକୁ ମୁଁ ଏଇଠି 2 ଗଡ଼ କରିଛି, କାରଣ ଭେଣ୍ଡିର ସାଇଜ୍ଟା ଟିକେ ବଡ଼ ଥିଲେ କଡ଼ିରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଫ୍ରେଣ୍ଡସ୍ ବହୁତ ପ୍ରକାର କଡ଼ି କରି ଖାଇଥିବେ ଦହିରେ, ଖାସ କରି ଦହିରେ, ତୋନି ପାଣିରେ ଏମିତି ସବୁ ହୁଏ, ପେଜରେ ବି ହୁଏ। କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଡିଫରେଣ୍ଟ ଷ୍ଟାଇଲର ଦେଖେଇବି, ଆଉ ଘର ଥିବା ଜିନିଷରେ ହିଁ ଆମେ କରିପାରିବା କଡ଼ି, ଯେଉଁଟାକି ଚଟପଟା ଲାଗିବ ଆଉ ବର୍ଷା ପାଗକୁ ତ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ। ଆଉ ଯେଉଁମାନେ ବିନା ପିଆଜ ରସୁଣରେ ଖାଇବା ପାଇଁ ଚାହୁଁଥିବେ, ଏ ରେସିପିଟା କରିକିନା ଆପଣମାନେ ଖାଇପାରିବେ। ତ ଏଇଠି ମୁଁ ପରିବାରେ ନେଇଯାଇଛି ଭେଣ୍ଡି, ଗାଜର ଆଉ ଆଳୁ। ଯଦି ଆପଣମାନଙ୍କ ପାଖରେ ମୂଳା ଆଉ ସଜନା ଛୁଇଁ ଥିବ, ନିହାତି ଭାବରେ ଆଡ଼୍ କରିବେ। ମୋ ପାଖରେ ନଥିଲା। ବର୍ଷା ପାଗକୁ ବାହାରୁ ଯାଇକି ମାର୍କେଟିଂ କରିବା ବହୁତ ହି ମୁସ୍କିଲ। ତ ଏଇଠି ଗାଜର ଆଉ ଆଳୁକୁ ଟିକେ ପତଳା ପତଳା କାଟି ନେଇଛି, କାରଣ ଜଲ୍ଦି ସିଝିଯିବ ଆଉ ଜଲ୍ଦି ବି ଆମର ହେଇଯିବ। ଏଠି ଭେଣ୍ଡିକୁ ଧୋଇକିନା ମୁଁ କାଟିକି ରଖିଦେଲି। ତ ଆଳୁ ଗାଜରକୁ ଏଇଠି ମୁଁ ଧୋଇ ନେବି। ତ ଆକୁ ଭଲସେ ଧୋଇଦେଲା ପରେ ଆମେମାନେ କରିବା କଡ଼ି। ତ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ଏଇଠି ମୁଁ ଅଦା ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଟିକେ ରସୁଣ ବି ଆଡ଼୍ କରିପାରନ୍ତି, କିନ୍ତୁ ଏଇଟା ମୁଁ ବିନା ପିଆଜ ରସୁଣ କରିଛି ଆଉ ଅଦାରେ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଏତେ ଜଲ୍ଦି ହେଇଯିବ ନା ଫ୍ରେଣ୍ଡସ୍, ଖାଇବା ପାଇଁ ବି ସୁପର ଟେଷ୍ଟି। ତ ଏଇଠି ଅଦା ହାଫ୍ ଇଞ୍ଚ ଖଣ୍ଡେ ନେଇଛି, ତାକୁ ଭଲ କିନା ଛେଚିଦେବି। ତ ଏଥିରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଛେଚିକିନା ଆଡ଼୍ କରିପାରିବେ। ତ ରାଗ ହେଇଯିବ ବୋଲି ମୁଁ ଆଉ ଆଡ଼୍ କଲିନି। ଆଉ 2ଟା ଟମାଟୋ କାଟିକି ତା ପିଉରିଟା କରିନେଲି, କାରଣ ଟମାଟୋ ପିଉରି ନିହାତି ଦରକାର, କାରଣ କଡ଼ି ଯେହେତୁ କରୁଛେ, ତ ଯେକୌଣସି ଆମେ ଗୋଟେ କଡ଼ି କରିଥାଉ, ତାতে ଟିକେ ଖଟା ଅଂଶ ଦେବାକୁ ପଡ଼ିଥାଏ। ତୋନି ପାଣିରେ ବି ଖଟା ଅଂଶ ଥାଏ, ଆମର ଦହିରେ ବି ଖଟା ଅଂଶ ଥାଏ, କିନ୍ତୁ ଆମେ ବିନା ଦହି ବିନା ତୋନି ପାଣିରେ କରୁଛେ। ତ ଏଇଠି ମୁଁ ଘିଅ ଦେଇକିନା କରୁଛି। ତ ଏଇଠି କରେଇଟା ଗରମ ହେଲା ପରେ ଘିଅ ଆଡ଼୍ କରିନେଲି, ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିନେଲି, ହେଙ୍ଗୁ ଏଇଠି ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ଟିକେ ଆଡ଼୍ କରିଦେବେ। ଭୃସଙ୍ଗ ପତ୍ର ନିହାତି ଭାବରେ ଆଡ଼୍ କରିବା, ଯେହେତୁ କଡ଼ି କରୁଛେ। 1 ଚାମଚ, ତାଥିରେ ଆଉ ହାଫ୍ ଚାମଚ, 1.5 ଚାମଚ ବେସନ ଆଡ଼୍ କରିନେଲି, କାହିଁକିନା ଆମ କଡ଼ିଟା ଟିକେ ଥିକ୍ କରିବ। ତ ବେସନଟାକୁ ଘିଅରେ ଟିକେ ଭଲ କିନା ଭାଜିବା, ଯେମିତି ତା ର ସ୍ମେଲଟା ପଳେଇବ। ତାପରେ ଏଠି ବେସନଟା ଭଲସେ ଭାଜି ହେଇଗଲା ପରେ ଅଦାକୁ ଯେଉଁ ଛେଚି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଏଥିରେ ଆଉ ବେଶୀ କିଛି ମସଲା ନାହିଁ, ପୁରା ସିମ୍ପଲ ଉପାୟରେ ଏତେ ଟେଷ୍ଟି ନା ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଆଗକୁ ଆସୁଛି କାର୍ତ୍ତିକ ମାସ, ଯେଉଁମାନେ ଭେଜ୍ ଖାଉଥିବେ ସାଦା, ସେମାନେ ନିହାତି ଭାବରେ କଡ଼ିଟା ଟ୍ରାଏ କରିବେ, ଠିକ୍ ଅଛି। ତ ଏଇଠି ଅଦାଟା ଭଲସେ ଭାଜିଲା ପରେ ଯେଉଁ ଟମାଟୋ ପିଉରି ମୁଁ ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିଦେଲି। ତ ଟମାଟୋଟା ଟିକେ ଭଲକି କଷିଦେବା, ଟମାଟୋ ଟିକେ ର ସ୍ମେଲ୍ ଯିବା ଦରକାର। ଏଥିରେ କିଛି ବେସିକ୍ ମସଲା ପାଉଡର ଆଡ଼୍ କରିଦେବା, ହଳଦୀ ପାଉଡର, କାଶ୍ମୀର ଚିଲି ପାଉଡର, ଜିରା ପାଉଡର, ଧନିଆ ପାଉଡର, ବାସ୍ ଏତିକି ରହିଲା ଆମର ବେସିକ୍ ମସଲା ପାଉଡର। ତ ମସଲାଟାକୁ ଟିକେ ଟମାଟୋ ସହିତ ଟିକେ ଭଲ କିନା କଷିଦେବା। ଏଇଠି ମସଲାଟା ଭଲସେ କଷା ହେଇଗଲା ପରେ ଆମେ ଯେଉଁ ପରିବା କାଟି ରଖିଥିଲେ, ଆଳୁ, ଗାଜର, ତାକୁ ଏଇଠି ଆମେ ଆଡ଼୍ କରିଦେବା।
ତ ଯେଉଁ ଭେଣ୍ଡି କାଟି ରଖିଥିଲେ, ତାକୁ ଭାଜିକିନା ଆଡ଼୍ କରିବା, ନହେଲେ କ'ଣ ହବ ନା ଭେଣ୍ଡିଟା ନାଳୁଆ ହେଇଯିବ। ତ ବାସ୍, ଏଇ ଆଳୁ ଗାଜରକୁ ଟିକେ ମସଲା ସହିତ ଭଲ କଷିକି ଟିକେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି। ବାସ୍, 1ରୁ 2 ମିନିଟ୍ ଖଣ୍ଡେ ଭଲ କଷିଦେବା। ତ ଏଥିରେ ପାଣି ଆଡ଼୍ କରିଦେବା। ଯେହେତୁ କଡ଼ି କରୁଛେ, ତ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ଦେବା। ଏଇଟା ଟିକେ ମାନେ ପତଳା ଲିକ୍ୱିଡ଼ ଟାଇପ୍ର ରହିବ। ତ ଟେଷ୍ଟ ତ ବହୁତ ହି ବଢ଼ିଆ, ବିନା ପିଆଜ ରସୁଣରେ ଏତେ ବଢ଼ିଆ ଟେଷ୍ଟି କଡ଼ି। ତ ଏବେ ମୁଁ ଘୋଡ଼େଇ ଦେବି, କାରଣ ଆଳୁ ଗାଜର ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଆମ ଭେଣ୍ଡିଟା ଭାଜି ନେବା। ତ ଭେଣ୍ଡି ଭାଜିବା ପାଇଁ ତେଲ, ସେଥିରେ ଟିକେ ଆମର ସଲ୍ଟ ଆଉ ହଳଦୀ ପାଉଡ଼ର ଆଡ଼୍ କରିନେଲି, କାହିଁକିନା ଭେଣ୍ଡିରେ ଟିକେ ଲୁଣ ଭେଜିବା ଦରକାର। ତାକୁ 2ରୁ 3 ମିନିଟ୍ ପାଇଁ ଭେଣ୍ଡିଟାକୁ ଟିକେ ଭାଜି ନେବା। ଭେଣ୍ଡିଟା ଭଲ କି ଭାଜିଦେଲେ କ'ଣ ହବ ନା ନାଳୁଆ ଅଂଶ ଟୋଟାଲି ରହିବନି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଆମ ଭେଣ୍ଡି ଭଜା ବି ହେଇଗଲା। ଏପଟେ ଟିକେ ଚେକ୍ କରିନେବା ଆମ ଆଳୁଟା ସିଝିଲା ନାହିଁ, କାହିଁକିନା ଗାଜରଟା ତ ଏମିତିରେ ବହୁତ ଜଲ୍ଦି ସିଝିବ। ତ ଏଇଠି ଆଳୁ ଟିକେ ଚେକ୍ କରିନେବା, ଆଳୁଟା ସିଝି ନା ନାହିଁ। ତ ଆଳୁଟା ପାଖାପାଖି ସିଝି ଆସିଲାଣି, ତ ଆଉ ଟିକେ ସମୟ ଲାଗିବ। ତ ଏଇ ଟାଇମ୍ରେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଯେହେତୁ ଭେଣ୍ଡିଟା ଭଜା ହେଇଛି, ଟୋଟାଲି ନାଳୁଆ ହେବନି ଆଉ ଖାଇବା ପାଇଁ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗିବ। ଯେହେତୁ କଡ଼ି କରୁଛେ, କଡ଼ିରେ ଟିକେ ଖଟା ଅଂଶ ଦରକାର। ତ ତା ପାଇଁ ଏଇଠି ମୁଁ ତେନ୍ତୁଳି ମଣ୍ଡ ଆଡ଼୍ କରିନେଉଛି। ତେନ୍ତୁଳିକୁ ଏଠି ପାଣିରେ ମୁଁ ବତୁରେଇକି ରଖିଥିଲି, ତା ମଣ୍ଡଟା ଏଇଠି ମୁଁ ଆଡ଼୍ କରିନେଲି। 2 ଟେବୁଲ୍ ସ୍ପୁନ୍ ତେନ୍ତୁଳି ମଣ୍ଡ ଆଡ଼୍ କରିନେଇଥିଲି। ଆକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତ ବହୁତ ବଢ଼ିଆ ସେ ଆମର ପୁରା କଡ଼ିଟା ପୁରା ଫୁଟି ଆସିଲାଣି। ତ ଏଠି ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଟିକେ କଞ୍ଚା ଲଙ୍କା ବି ଆଡ଼୍ କରିଦେବେ। ଆମ କଡ଼ି ପୁରା ଏକଦମ ପରଫେକ୍ଟ ହେଇଛି। ବାସ୍ନା ତ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଆସୁଥାଏ। ତ ଯେହେତୁ ଏଥିରେ ବେସନଟା ଆଡ଼୍ ହେଇଛି, ତ କଡ଼ିଟା ଯେତେବେଳେ ଥଣ୍ଡା ହେଇ ଆସିବ, ଧୀରେ ଧୀରେ ଥିକ୍ ହେଇଯିବ। ବେଶୀ ଥିକ୍ ହେବନି, ଟିକେ ହାଲକା ଆସିଆ ଥିକ୍ ହେବ। ତ ଆକ୍ଚୁଆଲି କଡ଼ିଟା ଟିକେ ପତଳା ରହିଲେ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ଟିକେ ରାଶି ପାମ୍ପଡ଼ ଟିକେ ଛାଣି ନେଉଛି। ତ ଭାତ ସହିତ କଡ଼ି, ତା ସହିତ ରହିଲା ପାମ୍ପଡ଼, ସାଲାଡ଼, ବାସ୍ ଏତିକି ରହିଲା ଆଜିର ସିମ୍ପଲ୍ ଲଞ୍ଚ। ତ ଆପଣମାନଙ୍କୁ ଆଜିର ଲଞ୍ଚ ଥାଳିଟା କେମିତି ଲାଗିଲା, ମୋତେ ନିହାତି ଭାବେ ଜଣେଇବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହିଦେଉଛି, ବହୁତ ହି କମ୍ ସମୟ ଭିତରେ ମୁଁ କରିଛି, କାହିଁକିନା ସବୁବେଳେ ମୁଁ ଚେଷ୍ଟା କରେ ଲଞ୍ଚ କି ବ୍ରେକଫାଷ୍ଟ କମ୍ ସମୟ ଭିତରେ କରିବା ଆଉ ନିଜ ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରିପାରିବା ଆଉ ସମସ୍ତେ ମିଶିକିନା ନିଜ ଖାଇବାଟା ଏନ୍ଜୟ ବି କରିବା। ଆଜି ତ ଘରୁ କାମ କରୁଛନ୍ତି ହଜବେଣ୍ଡ, ତ ଆଜି ମିଶିକିନା ଟିକେ ଖାଇବୁ। ତ ମିଶିକି ଖାଇଲେ ନା ଖାଇବାର ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଥାଏ। ଏଇଟା ମୋର ଫିଲ୍, ତ ଆପଣମାନଙ୍କୁ ସେମିତିଆ ଫିଲ୍ଟା ହୁଏ କି ନାହିଁ କହିବେ। ତ ଫ୍ୟାମିଲି ସହିତ ଆକ୍ଚୁଆଲି ମିଶିକିନା ଖାଇଲେ ତା ମଜାଟା ବି ବହୁତ ଭଲ ଲାଗିଥାଏ। ତ ଏଇଠି ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଏଇଠି ପ୍ଲେଟ୍ ଲଗେଇ ନେଉଛି। ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ please, please, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ଆଜିର ସିମ୍ପଲ୍ ଥାଳିଟା ଏନ୍ଜୟ କରିବା। କେମିତିକା ହେଇଛି ଦାସ ବାବୁଙ୍କୁ ପଚାରିବା। ଗରମା ଗରମ କଡ଼ିକୁ ତା ସହିତ ରହିଲା ଅରୁଆ ଭାତ। ତ ଫ୍ରେଣ୍ଡସ୍, ଜୋର ଭୋକ ଲାଗିଲାଣି, ଚାଲନ୍ତୁ ଏବେ ଏନ୍ଜୟ କରିବା ସିମ୍ପଲ୍ ଲଞ୍ଚ ଥାଳି। ତ ମୁଁ ଖାଇସାରେ, କେମିତିଆ ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଇଏ ରହିଲା ସ୍ପେଶାଲ ଥାଳି। ଏଇଟା ହେଲେ ଦାସ ବାବୁ।
ହାଏ।
କେମିତିଆ ହେଇଛି କଡ଼ିଟା କୁହ।
ଏଇଟା ତ କଡ଼ି କ'ଣ, ଦହି ତ ନାହିଁ, କଡ଼ି କ'ଣ କହୁଛ?
ଆରେ, ଦହିରେ କ'ଣ କଡ଼ି ହବ? ଏଇଟା ତେନ୍ତୁଳି ଟମାଟୋ ପଡ଼ିକିନା ବି କଡ଼ି ହେଇଛି। ହେଲା?
ଏମିତି ବି ହୁଏ?
ହଁ, ବିନା ପିଆଜ ରସୁଣ ବି ହେଇଛି, ପୁରା ସିମ୍ପଲ୍, କିନ୍ତୁ ଖାଇବା ପାଇଁ ସୁପର ଟେଷ୍ଟି। ତମେ ଥରେ ଟେଷ୍ଟ କର।
ତାତିଛି ଭାରି ଜୋରେ।
ହଁ।
ପୁରା।
ଆଉ ଏବେ ଯଦି ଓଉ ମିଳୁଥିବ, ଓଉ ପକେଇକିନା ବି କରିପାରିବେ କଡ଼ି, ବହୁତ ବଢ଼ିଆ ଲାଗିବ। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କଞ୍ଚା ଲଙ୍କା ଗୋଟେ ଚକଟିକିନା ଖାଅ, ବେଶୀ ଟେଷ୍ଟ ଲାଗିବ। ସୁପର ଟେଷ୍ଟି ନା?
ଥଣ୍ଡା ହେଇଯାଉ।
ହଁ, ଗରମା ଗରମ ନା, ମୁଁ ସେଥିପାଇଁ କଲିନି। ବର୍ଷା ପାଗକୁ ଗରମା ଗରମ ଏ ମାନେ ଅରୁଆ ଭାତକୁ କଡ଼ି, ଆଉ ଲୁକ୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଯାଉଛି ଏନ୍ଜୟ କରିବି। ଝିଅ ଯାଇଛି ସ୍କୁଲ, ସିଏ ଆସିଲେ ଖାଇବ ନା କ'ଣ?
ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ହଉ, thank you. ଚାଲ ଏବେ ଖାଇବା। ସେଥିପର୍ଯ୍ୟନ୍ତ tata, bye bye, love you all, bye bye.